ଦଧିବାମନ ଜୀଉ +3 ମହାବିଦ୍ୟାଳୟର ରେଜୁଲେସନ ବହିର ଚୋର କିଏ? ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦଧିବାମନ ଜୀଉ +3 ବାହାଡ଼ାଝୋଲାର କଥା। 1994 ମସିହାରେ କଲେଜ ବାହାଡ଼ାଝୋଲାର କିଛି ବୁଦ୍ଧିଜୀବୀଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ବେଳେ ସେଥିରୁ କି ସ୍ୱାର୍ଥ ଲୋଭୀ ଲୋକ କଲେଜର ବହିକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆଉ କ'ଣ କହିଛନ୍ତି କଲେଜର ଲାଇବ୍ରେରୀ ଦାୟିତ୍ୱରେ ଥିବା ହୃଷିକେଶ ବେହେରା।
ମୁଁ ଦିବ୍ୟରଞ୍ଜନ ନାୟକ, 2012 ମସିହାର ଦଧିବାମନ ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ର। 2014 ମସିହାରେ ମୁଁ ଯୁକ୍ତ 3 ମହାବିଦ୍ୟାଳୟ ଯୋଗ ଦେଲି। ମୁଁ ଦେଖୁଛି 2012 ମସିହାରେ ଗୋଟେ ବିବାଦ ଲାଗି ରହିଛି କଲେଜରେ, କିନ୍ତୁ +2 ଠିକ୍ ଚାଲିଛି। +3 ଯେଉଁ ବିବାଦ ଲାଗି ରହିଛି, ଗୋଟେ ରେଜୁଲେସନ୍ ବହି ଯେଉଁଟାକି ଗାୟବ ହେଇଯାଇଛି। ଆକ୍ଚୁଆଲି ରେଜୁଲେସନ୍ ବହିର ଚୋର କିଏ, ଆମେ ତାକୁ ଧରିପାରୁନୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ବହି ତ ଗାୟବ ହେଇଯାଇଛି, କିନ୍ତୁ ଗୋଟେ ବିଧାୟକଙ୍କ ପ୍ରରୋଚନାରେ ଗୋଟେ ହୀନ ରାଜନୀତି ଚାଲିଛି କଲେଜରେ। ଏଇଟା କଲେଜ ରାଜନୀତିକରଣ ପାଇଁ, ଏଇଟା କଲେଜର ଏଇଟା ରାଜନୈତିକ ପିଣ୍ଡସ୍ଥଳୀ ନୁହେଁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆଜି ବାରମ୍ବାର ବିଶୃଙ୍ଖଳା କରୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ବର୍ତ୍ତମାନ କିଛି ଦିନ ହେଲା କଲେଜର ଆକାଉଣ୍ଟ ଷ୍ଟେ କରାଯାଇଛି। 31 ତାରିଖରେ ପିଲାଙ୍କର ଭବିଷ୍ୟତ ଉପରେ ଡିପେଣ୍ଡ କରୁଛି ଫର୍ମ ଫିଲ୍ଅପ୍, ଯେଉଁଟାକି ହେଇପାରୁନି ଏପର୍ଯ୍ୟନ୍ତ। ଏଇଟା ମୁଁ ଘୋର ନିନ୍ଦା କରୁଛି ଗୋଟେ ପୁରାତନ ଛାତ୍ର ହିସାବରେ। ଆମେ ଶୁଣିବାକୁ ପାଉଛୁ କିଛି ଖଳପ୍ରକୃତି ଲୋକ ଏଠି ଆସି ଆମର ହୋହାଲ୍ଲା କରିବେ, କଲେଜ ଷ୍ଟ୍ରାଇକ୍ କରିବେ ଗୋଟେ ଶୁଣିବାକୁ ପାଉଛୁ। କିନ୍ତୁ ଯଦି ଷ୍ଟ୍ରାଇକ୍ କରନ୍ତି ତ ତାଙ୍କର କଣ୍ଟାର ଜବାବ କଣ୍ଟାର ଦିଆଯିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଦିନ ସେ ଷ୍ଟ୍ରାଇକ୍ କରିବେ, କଲେଜର ପୁରାତନ ଛାତ୍ର ସଂଗଠନ ଆଉ ଘୋର ନିନ୍ଦା କରିବା ସହ ସିଏ ବି ଅନଶନରେ ବସିବ।
କିଏ ଏ ଅନ୍ତର୍ଯାମୀ ମହାପାତ୍ର? କ'ଣ ପାଇଁ ଆଉ କେଉଁ ସ୍ୱାର୍ଥ କାରଣରୁ କଲେଜର ରେଜୁଲେସନ ବହିକୁ ଚୋରି କଲେ, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। କଲେଜ ପିଅନ ଶ୍ୟାମସୁନ୍ଦର ଖିଲାରଙ୍କ କହିବା କଥା, 2009-10 ମସିହାରେ କଲେଜ ମିଟିଂରୁ କଲେଜରୁ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚୋରି କରି ନେଇଗଲେ ରେଜୁଲେସନ ବହି, ଯାହାଦ୍ୱାରା କଲେଜରେ ଜଣେ ଷ୍ଟାଫ୍ ସନାତନ ସାହୁ ଦରମା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏ ଘଟଣାକୁ ନେଇ ଏବେ କଲେଜର ପୂର୍ବତନ ଛାତ୍ର ଦିବ୍ୟରଞ୍ଜନ ନାୟକ ଉଠାଇଛନ୍ତି ପ୍ରଶ୍ନ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କଲେଜର ପୂର୍ବତନ ଛାତ୍ର। କଲେଜର ସାମୂହିକ ସମସ୍ୟା କହିଲେ ପାନୀୟ ଜଳଠାରୁ ଆରମ୍ଭ କରି କଲେଜ ଆକାଉଣ୍ଟ ବନ୍ଦ କରିବା, ବିଧାୟକଙ୍କ ଇଙ୍ଗିତରେ କଲେଜରେ ହୀନ ରାଜନୀତି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ ବିଧାୟକ ବିଭିନ୍ନ ଗଣମାଧ୍ୟମରେ ବିକାଶର କଥା କହୁଥିବା ବେଳେ କଲେଜରେ କୁଜି ନେତାଙ୍କୁ ନିର୍ଦ୍ଦେଶ ଦେଇ ହୀନ ରାଜନୀତି କରୁଥିବା ଅଭିଯୋଗ ହୋଇଛି। କଲେଜକୁ ନେଇ ରାଜନୀତିକରଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ କଣ୍ଟାର ଜବାବ କଣ୍ଟାରେ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କଲେଜର ପୁରାତନ ଛାତ୍ର ସଂଗଠନ। କଲେଜରେ ଲାଗି ରହିଥିବା ପ୍ରିନ୍ସିପାଲ ଓ କଲେଜ ପରିଚାଳନା କମିଟି ସଭାପତି ଚୟନ ପଦବୀକୁ ନେଇ ଲାଗି ରହିଥିବା ବିବାଦକୁ ଏବେ ବିଧାୟକଙ୍କ ଇଙ୍ଗିତରେ ଏଡିଏମ୍ କାମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏସବୁ ବିବାଦ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ବର୍ତ୍ତମାନ କଲେଜର ନମିନେଟ୍ ପ୍ରେସିଡେଣ୍ଟ କହି ପ୍ରହ୍ଲାଦ ସାହୁ କଲେଜର ସମସ୍ତ ଆକାଉଣ୍ଟ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଏବେ ବିବାଦରେ ଦଶପଲ୍ଲା ବିଧାୟକ ସହ ନୟାଗଡ଼ ଜିଲ୍ଲାର ଏଡିଏମ୍।